ମରିଯିବେ ଆଲିଆ ଭଟ୍ଟ। ଆଲିଆ ଭଟ୍ଟଙ୍କୁ ସାଂଘାତିକ ରୋଗ। କଥା କଥାରେ ରାଗି ଯାଉଛନ୍ତି ଆଲିଆ। କଣ ହୋଇଛି ଆଲିଆ ଭଟ୍ଟଙ୍କର? କାହିଁକି କଥା କଥାରେ ରାଗି ଯାଉଛନ୍ତି? କାହିଁକି ନିଜକୁ ଦୂରେଇ ରଖୁଛନ୍ତି? ବାସ୍ତବରେ ଆଲିଆଙ୍କୁ ଏକ ବଡ଼ ରୋଗ ହୋଇଛି, ଯେଉଁଥିପାଇଁ ସେ ଏଭଳି ପ୍ରତିକ୍ରିୟା କରୁଛନ୍ତି। ଏ ଖବର ଭାଇରାଲ ହେବା ପରେ ଫ୍ୟାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ବଲିଉଡର ଚୁଲବୁଲି କ୍ୟୁଟି ଆକ୍ଟ୍ରେସ୍ ଆଲିଆ ଭଟ୍ଟ ନୂଆ ଫିଲ୍ମ ଜିଗ୍ରା ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି, ଯେଉଁଥିରେ ତାଙ୍କୁ ଅଭିନେତା ବେଦାନ୍ତଙ୍କ ସହିତ ଦେଖିବାକୁ ମିଳିଛି। ତେବେ ଫିଲ୍ମଟି ଅକ୍ଟୋବର 11ରେ ମୁକ୍ତିଲାଭ କରିଥିଲା। ଏଥିରେ ଆଲିଆ ଏବଂ ବେଦାନ୍ତ ଭାଇ ଭଉଣୀ ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି ରିଲିଜ୍ ହେବା ପରେ ଆଲିଆ ନିଜ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ ଦୁଃଖର ସହ କହିଛନ୍ତି ଯେ ସେ ଏକ ରୋଗ ସହିତ ସଂଘର୍ଷ କରୁଛନ୍ତି। ଏକ ସାକ୍ଷାତକାର ମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ADHD ରୋଗ ବା ଆଟେନସନ ଡିଫିସିଏଣ୍ଟ ହାଇ ଆକ୍ଟିଭିଟି ଡିସଅର୍ଡର ହୋଇଛି। ସେ ତାଙ୍କ ପିଲାବେଳେ ସାଙ୍ଗମାନଙ୍କ ସହିତ ଅଧିକ ମିଶି ପାରୁନଥିଲେ। ଅଧିକ ଏକୁଟିଆ ରହିବାକୁ ଭଲ ପାଉଥିଲେ ଆଲିଆ। ନିକଟରେ ସେ ଏବେ ତାଙ୍କ ରୋଗ ବିଷୟରେ ଜାଣିବାକୁ ପାଇଛନ୍ତି। ଯେତେବେଳେ ସେ ତାଙ୍କ ସାଙ୍ଗମାନଙ୍କୁ ତାଙ୍କ ରୋଗ ବିଷୟରେ ସେୟାର କରିଲେ, ତାଙ୍କ ସାଙ୍ଗମାନେ କହିଲେ ଯେ ସେ ଏହା ପୂର୍ବରୁ ଜାଣିଥିଲେ ବୋଲି। ଏହି ରୋଗ ପାଇଁ ଆଲିଆଙ୍କ ପାଖରେ କୌଣସି ବି ଧୈର୍ଯ୍ୟ ନଥିଲା। ଏ ରୋଗରେ ଧୈର୍ଯ୍ୟର ଅଭାବ ସହିତ ଚିଡ଼ଚିଡ଼ାପଣ, ରାଗ, ଧ୍ୟାନର ଅଭାବ ସହିତ ହଠାତ୍ ରାଗିବା ଭଳି ପ୍ରତିକ୍ରିୟା ଦେଖାଯାଏ। ତେବେ ରୋଗ ଯଦିଓ ମାରାତ୍ମକ ନୁହଁ, କିନ୍ତୁ ଚିକିତ୍ସା ନ କଲେ ବହୁତ ମାରାତ୍ମକ ହେବାର ସମ୍ଭାବନା ରହିଛି ଏବଂ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। Bureau report, Focus Plus.